ବନ୍ଧୁଗଣ, ଯଦି ଆପଣ ମାଟ୍ରିକ ପରୀକ୍ଷା ଦେଇଥିଲେ, ତେବେ ରେଜଲ୍ଟ କେବେ ଆସିବ, କ'ଣ ରହିଛି ଲାଟେଷ୍ଟ ଅପଡେଟ୍ ମାଟ୍ରିକ ପରୀକ୍ଷା ରେଜଲ୍ଟକୁ ନେଇ ନିହାତି ଭାବରେ ଭିଡ଼ିଓ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ନୂଆ ମାଟ୍ରିକର ଅପଡେଟ୍ ଜାଣି ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ପ୍ରଥମେ ଏହି ଚ୍ୟାନେଲରେ ଆପଣ ପାଇପାରିବେ। ଫେବୃଆରୀ 20 ତାରିଖରେ ଆରମ୍ଭ ହୋଇଥିବା ମାଟ୍ରିକ ପରୀକ୍ଷା ଶେଷ ହୋଇଛି। ଶେଷ ଦିନରେ ସାମାଜିକ ବିଜ୍ଞାନ ବିଷୟରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଚଳିତ ବର୍ଷ 2919 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଥିଲେ 5,51,611 ଛାତ୍ରଛାତ୍ରୀ। ପରୀକ୍ଷା ଶେଷ ହୋଇଥିବା ବେଳେ ଆସନ୍ତା 15ରୁ ଖାତା ଦେଖା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ମାଟ୍ରିକ ବୋର୍ଡ଼ କର୍ତ୍ତୃପକ୍ଷ। ସେହିଭଳି ପରୀକ୍ଷାକୁ ସ୍ୱଚ୍ଛଳ କରିବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମାର୍ଚ୍ଚ 15 ତାରିଖରୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ତେବେ 15 ଦିନ ମଧ୍ୟରେ ମୂଲ୍ୟାଙ୍କନ ସାରିବାକୁ ନିର୍ଦ୍ଦେଶ ରହିଛି। ପରୀକ୍ଷା ସରିବା ପରେ ରାଜ୍ୟର 313ଟି ନୋଡାଲ ସେଣ୍ଟରରୁ ଉତ୍ତର ଖାତା ସଂଗ୍ରହ ପାଇଁ ବୋର୍ଡ଼ ପକ୍ଷରୁ ଗଠିତ ଟିମ୍କୁ ପଠାଯାଇଛି। ତେବେ 15 ତାରିଖରୁ ଖାତା ଦେଖା ଆରମ୍ଭ ହେବାକୁ ଥିବାବେଳେ ଉତ୍ତର ଖାତାଗୁଡ଼ିକ ଆସନ୍ତା 13 ତାରିଖ ସୁଦ୍ଧା 54ଟି ମୂଲ୍ୟାୟନ କେନ୍ଦ୍ରରେ ଖାତାଗୁଡ଼ିକ ପହଞ୍ଚାଇ ଦିଆଯିବ। ଖାତା ଦେଖା ଆରମ୍ଭ ହେବାର 15 ଦିନ ଭିତରେ ମୂଲ୍ୟାଙ୍କନ ସାରିବାକୁ ନିର୍ଦ୍ଦେଶ ରହିଥିବା ମାଟ୍ରିକ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଯାହାକି 15 ତାରିଖରୁ ଖାତା ଦେଖା ଆରମ୍ଭ ହେବ ଏବଂ 15 ଦିନ ଭିତରେ ସରିବ। ତାମାନେ ମାର୍ଚ୍ଚ 30ରେ ଖାତା ଦେଖା ଶେଷ ହେବ ଏବଂ ତାହାର ସପ୍ତାହ ପରେ, ତେବେ ଯାହାକି ଏପ୍ରିଲ ଦ୍ୱିତୀୟ ସପ୍ତାହ କିମ୍ବା ତୃତୀୟ ସପ୍ତାହ ବେଳକୁ ଆପଣଙ୍କ ମାଟ୍ରିକ ରେଜଲ୍ଟ ବାହାରିବାର ସମ୍ଭାବନା ରହିଛି। ଯାହାକି ଖାତା ଦେଖାର ସପ୍ତାହରୁ 2 ସପ୍ତାହ ମଧ୍ୟରେ ରେଜଲ୍ଟ ଆନାଉନ୍ସ କରିଦିଆଯିବ। ତେବେ ସେବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ନୂଆ ଭିଡ଼ିଓ ପାଇପାରିବେ ଯେବେ ମାଟ୍ରିକର ଅଫିସିଆଲ ଡେଟ୍ ଆନାଉନ୍ସ କରାଯିବ।